ନମସ୍କାର ବନ୍ଧୁଗଣ, ମୋର ନାମ ସ୍ୱପ୍ନା ପ୍ରଧାନ। ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆୱାର ଚାଟଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଠି ଆମର କ୍ଲାସ୍ ନମ୍ବର 2 ରହିବ, ଯେଉଁଥିରେ ଆମେ ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି MCQs discussion କରିବା ୱିଥ୍ ଏକ୍ସପ୍ଲେନେସନ୍। ତ ୟା ପୂର୍ବରୁ ମଡ଼ର୍ଣ୍ଣ ହିଷ୍ଟ୍ରିର ଆମେ ଗୋଟିଏ କ୍ଲାସ୍ ଅଲରେଡ଼ି କରିସାରିଛନ୍ତି। ଏହା ବ୍ୟତୀତ ଆମେ ଆନ୍ସିଏଣ୍ଟ ହିଷ୍ଟ୍ରି ଆଉ ମେଡ଼ିଭାଲ ହିଷ୍ଟ୍ରିର ଯେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQs ରହିବ, କ୍ୱେଶ୍ଚିନ୍ ଆନ୍ସର୍ ରହିବ, ତାହା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଯଦି ଆପଣ ଦେଖିନାହାନ୍ତି, then it's my humble request to all of you, please visit my channel, okay? Then ଆପଣ ଯଦି ଏହାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାକି ସେମାନଙ୍କ ପର୍ଯ୍ୟନ୍ତ ମଧ୍ୟ ନଲେଜ୍ ସେୟାର ହେଇପାରିବ। ଓକେ, ନଲେଜ୍ ସେୟାର କରିବା ଦ୍ୱାରା ହିଁ ବଢ଼ିଥାଏ। ଓକେ, ଚାଲନ୍ତୁ ଆଜିର କ୍ଲାସ୍କୁ ଆମେ ଷ୍ଟାର୍ଟ କରିବା। ତ ଏହି MCQs ଗୁଡ଼ାକ ସବୁ ପ୍ରକାର ଏକ୍ଜାମ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ଏଇଟା ମୁଁ କହିବାକୁ ଉଚିତ ବୁଝୁନି, କାହିଁକି ଆପଣ ସଭିଏଁ ବି ଜାଣିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ କ୍ଲାସ୍କୁ ଆଦୌ ସମୟ ବିଳମ୍ବ ନ କରିକି। ତା ଦେହରେ ଆମର ଏଇ କ୍ଲାସ୍ଟି ସମ୍ପୂର୍ଣ୍ଣ ଭାବରେ ଆମର ସୋସିଆଲ କଲଚରାଲ ଯେଉଁ ଅପରାଇଜିଙ୍ଗସ୍ ଗୁଡ଼ାକ ଥିଲା ସେ ସମୟରେ, ବିଶେଷ କରିକି ଭାରତ ସ୍ୱାଧୀନ ପରେ, ସରି, ସ୍ୱାଧୀନ ହେବା ପୂର୍ବରୁ, ସରି, ସ୍ୱାଧୀନ ହେବା ପୂର୍ବରୁ ଯେଉଁ ମାନେ ସୋସିଆଲି ୟା ଫିର୍ କଲଚରାଲି ଯେଉଁ ଅର୍ଗାନାଇଜେସନ୍ ଗୁଡ଼ାକ ଗଢ଼ି ଉଠିଥିଲା, ସେଗୁଡ଼ା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଜିର ଆମର ସମ୍ପୂର୍ଣ୍ଣ କ୍ଲାସ୍ଟି ସେଇ ଉପରେ ହିଁ ରହିବ। ତ ତା ପୂର୍ବରୁ ଆମେ କିଛି ଯେଉଁ ସୋସିଆଲି କଲଚରାଲ ଯେଉଁ ଅର୍ଗାନାଇଜେସନ୍ ଗୁଡ଼ା ଗଢ଼ି ଉଠିଥିଲା, ସେ ଗୁଡ଼ିକର ନାମ ଆଉ ତାଙ୍କର ଫାଉଣ୍ଡର ଆଉ କେବେ ପ୍ରତିଷ୍ଠା ମାନେ ଫାଉଣ୍ଡ ହେଇଥିଲା, ସେଇଟା କେବେ ତିଆରି ହେଇଥିଲା, ସେ ବିଷୟରେ ଆମେ ଟିକେ ଜାଣିନେବା। ତ ୟାକୁ ଆମେ ଚେଷ୍ଟା କରିବା ଯେତେରୁ ପାରିବା ସେତିକି ନିଜ ଡେଲି ଲାଇଫ୍ ସହିତ ରିଲେଟ୍ କରି, ପରସ୍ପର ସହିତ ରିଲେଟ୍ କରି ମନେ ରଖିବାକୁ ଚେଷ୍ଟା କରିବା। କାହିଁକିନା ଏମିତି ମୁଁ ଭାବେ ଏମିତି ମନେ ରଖିବା ଦ୍ୱାରା ଅଧିକ ସମୟ ଆଉ ବହୁତ ଇଜିଲି ମନେ ରହିପାରିବ, ଯଦି ଆମେ ଡେଲି ଲାଇଫ୍ ସହିତ ୟା ଫିର୍ ପରସ୍ପର ସହିତ ରିଲେଟ୍ କରିକି ମନେ ରଖୁଛେ। ତ ମୁଁ କିଛି ଟ୍ରିକ୍ ଆପଣଙ୍କୁ କହିବି, ଯଦି ଆପଣଙ୍କୁ ଭଲ ଲାଗେ ଦେନ୍ ଆପଣ ବି ଆପ୍ଲାଏ କରିପାରିବେ, ନହେଲେ ନିଜେ ନିଜର ଟ୍ରିକ୍ ବନେଇକି ଆପଣ ମନେ ରଖିପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆମର ଆଜି ଫାର୍ଷ୍ଟ ମାନେ ଆସୋସିଏସନ୍ ହେଉଛି ବ୍ରହ୍ମ ସମାଜ। ତାର ଫାଉଣ୍ଡର କିଏ? ରାଜା ରାମମୋହନ ରାୟ। କେବେ ଫାଉଣ୍ଡ କରିଥିଲେ? 1828ରେ। ତ ଏମିତି ଆକୁ ଆମେ କେମିତି ମନେ ରଖିପାରିବା? ଏମିତି ମନେ ରଖିବା ଯେ ରାଜା ରାମ ବୋଲି ଜଣେ ରାଜା ଥିଲେ। ରାଜା ରାମ ବୋଲି ଜଣେ ରାଜା ଥିଲେ, ସେ ବ୍ରହ୍ମାଙ୍କୁ ବହୁତ ମାନୁଥିଲେ ଆଉ ବ୍ରହ୍ମା ତାଙ୍କ ଉପରେ ପ୍ରସନ୍ନ ହେଇକି ତାଙ୍କୁ 28ଟି ବର ଦେଇ, ସରି, ବର ତ କହିବ, ହଁ, ବର ଦେଇଥିଲେ, 28ଟି ବର ଦେଇଥିଲେ, ମନେ ରହିଯିବ। ତ ରାଜା ବୋଲି ଜଣେ ରାମ, ସରି, ରାମ ବୋଲି ଜଣେ ରାଜା ଥିଲେ। ତ ଏଠି ମନେ ରଖିବେ ରାଜା ରାମମୋହନ ରାୟ ସେ କାହାକୁ ପୂଜା କରୁଥିଲେ? ବ୍ରହ୍ମାଙ୍କୁ ପୂଜା କରୁଥିଲେ। ତ ବ୍ରହ୍ମା ତାଙ୍କ ଉପରେ ପୁରା ଏକଦମ ସେ ପ୍ଲିଜ୍ ହେଇକିରି ସେ ପୁରା ତାଙ୍କୁ 28ଟି ବର ଦେଇଥିଲେ, ମନେ ରହିଯିବ। ତ ବ୍ରହ୍ମା, ବ୍ରାହ୍ମ ସମାଜ, ରାମ ରାଜା ଥିଲେ ଜଣେ, ରାମ ବୋଲି ରାଜା ଥିଲେ। ତ ରାଜା ରାମମୋହନ ରାୟ କେତୋଟି ବର ଦେଇଥିଲେ? 28ଟି। 28ରୁ 1828। ଦେଖନ୍ତୁ, ପ୍ରାୟ ଯେଉଁ ଇୟର୍ ଗୁଡ଼ାକ 1800ର ହିଁ ଅଟେ। ତ ଗୋଟିଏ ଛାଡ଼ିକି, କେବଳ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିକୁ ଛାଡ଼ିକି ଆଉ ବାକି ସେଇଗୁଡ଼ା ଅଟେ। ତେଣୁ ଆମକୁ 1800 ମନେ ରଖିବା ଦରକାର ନାହିଁ, ଆମେ ଲାଷ୍ଟ ଟୁ ଡିଜିଟ୍ ମନେ ରଖିଦେଲେ ଆମ ପାଇଁ ଏଇଟା ଇଜି ହେଇଯିବ। ଓକେ, ତ ନେକ୍ସଟ ଆମେ ଦେଖିବା ଏବେ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜର ଫାଉଣ୍ଡର କିଏ? ଆତ୍ମାରାମ ପାଣ୍ଡୁରଙ୍ଗ। କେବେ ହେଇଥିଲା? 1867 ମସିହାରେ ହେଇଥିଲା। ତ ୟାକୁ ଆମେ କେମିତି ମନେ ରଖିପାରିବା? ଯେମିତିକି ଆତ୍ମାର ଶାନ୍ତି ପାଇଁ ଆମେ ସର୍ବଦା ପ୍ରାର୍ଥନା କରିବା ଉଚିତ। ତ ସର୍ବଦା ମାନେ 7 ଦିନରୁ 6 ଦିନ ଆମେ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ତ 7 ଦିନରୁ 6 ଦିନ, ବୁଝିପାରୁଛନ୍ତି ନା? 7 ଦିନରୁ 6 ଦିନ ଆମେ ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା କରିବା ଉଚିତ। ତ ଆତ୍ମାରୁ ଆତ୍ମାରାମ ପାଣ୍ଡୁରଙ୍ଗା। ତ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା ସମାଜ କେତେ ଦିନ? 6 ଦିନ। କେତେ ଦିନରୁ? 7 ଦିନରୁ। ତ 67 ହେଇଯିବ। ପ୍ରାର୍ଥନା ସମାଜ, ଆତ୍ମାରାମ ପାଣ୍ଡୁରଙ୍ଗା, 1867। ପ୍ରାର୍ଥନା ସମାଜ, ଆତ୍ମାରାମ ପାଣ୍ଡୁରଙ୍ଗା, 1867। ଆପଣ ମୋ ସହିତ ତିନିଥର ରିପିଟ୍ କରିଦିଅନ୍ତୁ, ଇଜିଲି ଆପଣଙ୍କୁ ମନେ ରହିଯିବ। ଓକେ, ନେକ୍ସଟ ଆସିଲା ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜର ଫାଉଣ୍ଡର କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କେବେ କରିଥିଲେ? 1875 ମସିହାରେ କରିଥିଲେ। ତ ୟାକୁ ଆମେ କେମିତି ମନେ ରଖିପାରିବା? ଏମିତି ମନେ ରଖିବା, ସରସ୍ୱତୀ ଦେବୀ, ମା ସରସ୍ୱତୀ ବିଦ୍ୟାର ଦେବତା ସିଏ। ସରସ୍ୱତୀ କ'ଣ କରିଥିଲେ? ଦୟା କରିକି ଆର୍ଯ୍ୟମାନଙ୍କୁ 75ଟି ରାଜ୍ୟ ଦେଇଥିଲେ। ଓକେ, ମନେ ରଖିବା ହେଉଛି ମେଇନ୍ ମୋଟିଭ୍। ଆଉ ମନେ କେମିତି ରଖିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ତ ସରସ୍ୱତୀ ଆର୍ଯ୍ୟମାନଙ୍କୁ ଦୟା କରିକି ତାଙ୍କୁ 75ଟି ରାଜ୍ୟ ଗିଫ୍ଟରେ ଦେଇଥିଲେ, ବ୍ରହ୍ମାଙ୍କୁ କହିକିରି, ସିପାରିଶ କରିକିରି। ଓକେ, ତ ସରସ୍ୱତୀ କ'ଣ କରିଥିଲେ ନା ଆର୍ଯ୍ୟମାନଙ୍କୁ ଦୟା କରିକି 75ଟି ରାଜ୍ୟ ଗିଫ୍ଟରେ ଦେଇଥିଲେ। ତ ସରସ୍ୱତୀରୁ ମନେ ରହିଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଦୟା କରିକି ମାନେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। କାହାକୁ? ଆର୍ଯ୍ୟକୁ ବୋଲେ ଆର୍ଯ୍ୟ ସମାଜ। କେତୋଟି ରାଜ୍ୟ ଦେଇଥିଲେ? 75, 1875, ମନେ ରହିଯିବ। ନେକ୍ସଟ ଦେଖିବା ରାମକୃଷ୍ଣ ମିଶନ। ତ ରାମକୃଷ୍ଣ ମିଶନର ଫାଉଣ୍ଡର କିଏ? ବିବେକାନନ୍ଦ। କିଏ? ବିବେକାନନ୍ଦ। ତ ରାମକୃଷ୍ଣ ମନେ ରଖିବାର କୃଷ୍ଣା, କୃଷ୍ଣା କେଉଁମାନେ ପାଳିଥିଲେ? ଯଶୋଦା ଆଉ ନନ୍ଦରାଜା। ତ ନନ୍ଦରାଜାରୁ ନନ୍ଦ ମନେ ରଖିପାରିବା। ନନ୍ଦରାଜାରୁ କ'ଣ ମନେ ରଖିପାରିବା? ନନ୍ଦ। ତ କୃଷ୍ଣକୁ କିଏ ପାଳିଥିଲେ? ନନ୍ଦ ପାଳିଥିଲେ। ତ ନନ୍ଦରୁ ବିବେକାନନ୍ଦ, କୃଷ୍ଣରୁ ରାମକୃଷ୍ଣ ମିଶନ। ମନେ ରହିଯିବ। Ramakrishna Mission founder Vivekananda, Ramakrishna Mission founder Vivekananda, Ramakrishna Mission founder Vivekananda. Okay, next ବଢ଼ିବା। Servants of Indian Society, Gopal Krishna Gokhale. Same ଆମେ ପ୍ରୋସେସ୍ ପକାଇବା। କୃଷ୍ଣା, କୃଷ୍ଣାରୁ ଆମେ ମନେ ରଖିପାରିବା। କୃଷ୍ଣା କ'ଣ କହିଥିଲେ ନା ଆମକୁ ସଭିକୁ ସର୍ଭେଣ୍ଟ ହେବା ଦରକାର। ସର୍ଭେଣ୍ଟ ମିନ୍ସ ଚାକର କଥା କୁହାଯାଉନି, ସର୍ଭେଣ୍ଟ ମିନ୍ସ ସେବା କଥା କୁହାଯାଉଛି। ମାନେ ଆମ ନିଜ ଦେଶର ସେବା କରିବା ଉଚିତ। ଦେଶ ମାନେ ଇଣ୍ଡିଆର ସୋସାଇଟି, ଇଣ୍ଡିଆର ସମାଜର ସେବା କରିବା ଉଚିତ ବା ସର୍ଭେଣ୍ଟ ହେବା ଉଚିତ। କିଏ କହିଥିଲେ? ଭଗବାନ ଶ୍ରୀକୃଷ୍ଣ, କୃଷ୍ଣ କହିଥିଲେ। ତ କୃଷ୍ଣର ମନେ ରଖିବାରେ ଗୋପାଳ କୃଷ୍ଣ ଗୋଖଲେ। କ'ଣ ହେବା ଉଚିତ? ସର୍ଭେଣ୍ଟ ହେବା ଉଚିତ। କାହାର? ନିଜର କଣ୍ଟ୍ରି ଇଣ୍ଡିଆର। ତ ଇଣ୍ଡିଆନ୍ ସର୍ଭେଣ୍ଟ ହେବା ଉଚିତ। Servants of Indian Society, Gopal Krishna Gokhale. କେବେ? 1905। କେବେ? 1905। ଓକେ, ନେକ୍ସଟ ଦେଖିବା ଧର୍ମସଭା। ଧର୍ମସଭାର ଫାଉଣ୍ଡର କେମିତି ମନେ ରଖିବା? ରାଧାକାନ୍ତ ହେଉଛନ୍ତି, ରାଧାକାନ୍ତ ଦେବ ହେଉଛି ଧର୍ମସଭାର ଫାଉଣ୍ଡର। ତ ଦେବ କେ ଦେବ, not Mahadev, Radhakanta. ତ ରାଧାକାନ୍ତ କ'ଣ ଦେବତା ଅଟନ୍ତି, ଯିଏକି ଧର୍ମର ଦେବତା ଅଟନ୍ତି। ଏମିତି ସେମିତି ଦେବତା ନୁହଁ, ସେ ହେଉଛନ୍ତି ଧର୍ମର ଦେବତା। ତ ଧର୍ମର ଦେବ କିଏ? ରାଧାକାନ୍ତ। ଧର୍ମର ଦେବ କିଏ? ରାଧାକାନ୍ତ। ତ ଧର୍ମରୁ ଧର୍ମସଭା, ଧର୍ମର ଦେବ ହେଉଛନ୍ତି ରାଧାକାନ୍ତ ଦେବ। ମନେ ରହିଯିବ। 1830, 1830 ମସିହା, ଧର୍ମସଭା, ରାଧାକାନ୍ତ ଦେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ବଢ଼ିବା। ତ ନେକ୍ସଟ ହେଉଛି ଦେବ ସମାଜ। ଦେବ ସମାଜ ଫାଉଣ୍ଡର କିଏ? ଶିବ ନାରାୟଣ ଅଗ୍ନିହୋତ୍ରୀ। ତ କେବେ ହେଇଥିଲା? 1887 ମସିହା। ତ ଆକୁ କେମିତି ମନେ ରଖିପାରିବା? ହଁ, ୟାକୁ ଏଇଠିକି ଆପଣ ଦେବ କେ ଦେବ ମହାଦେବ ମିନ୍ସ ଶିବ, ଦେବ କେ ଦେବ ଶିବ, ଦେବ କେ ଦେବ ଶିବ। ତ ମନେ ରଖିବା, ଦେବ ଦେବ ସମାଜ, ଶିବରୁ ଶିବ ନାରାୟଣ ଅଗ୍ନିହୋତ୍ରୀ, 1887 ମନେ ରହିଯିବ। ନେକ୍ସଟ ଦେଖିବା ଆମେ ସତ୍ୟଶୋଧକ ସମାଜ, ଜ୍ୟୋତିରାव ଫୁଲେ। ସତ୍ୟଶୋଧକ ସମାଜ, ଜ୍ୟୋତିରାव ଫୁଲେ। ତ ୟାକୁ 1873ରେ ସେ ପ୍ରତିଷ୍ଠା କରିଥିଲେ। ତ ନେକ୍ସଟ ଦେଖିବା ସତ୍ୟଶୋଧକ ସମାଜ, ଜ୍ୟୋତିରାव ଫୁଲେ, 1873। ୟାକୁ କେମିତି ମନେ ରଖିବା? ଜ୍ୟୋତି, ଜ୍ୟୋତି ନାମକ ଗୋଟେ ଝିଅ ଯିଏ କେବେ ଫୁଲୁ ନଥିଲେ, ସେ ସଦାବେଳେ ଯାହା ବି କହୁଥିଲା ସତ୍ୟ କହୁଥିଲା। ତ ଜ୍ୟୋତି କେବେ ଫୁଲେନି, ତ ଜ୍ୟୋତି ଫୁଲେନି, ଜ୍ୟୋତିରାव ଫୁଲେ କ'ଣ କହୁଥିଲା? ସଦାବେଳେ ସତ୍ୟ କହୁଥିଲା। ସତ୍ୟରୁ ସତ୍ୟଶୋଧକ ସମାଜ, ନାଇଁ? ତ ଜ୍ୟୋତି କେବେ ଫୁଲୁ ନଥିଲା, ସେ ଯାହା ବି କହୁଥିଲା ସତ୍ୟ ଶୁଦ୍ଧ କଥା କହୁଥିଲା। ଜ୍ୟୋତି ଫୁଲେନି, ଯାହା ବି କହେ ସତ୍ୟ ଶୁଦ୍ଧ କଥା କହେ। ତ ଜ୍ୟୋତି ଜ୍ୟୋତିରାव ଫୁଲେ, ସତ୍ୟ ଶୋଧ, ସତ୍ୟ ଶୋଧରୁ ସତ୍ୟ ଶୋଧକ ସମାଜ। ଯାହାର ବି ନାମ ଜ୍ୟୋତି ଥାଏ, ତାକୁ ଇଜିଲି ଏଇଟା ମନେ ରହିଯିବ। ତ ମନେ ରହିଗଲା ସଭିଙ୍କର? ଯଦି ବି ମନେ ନ ରହିଛି, ତାହେଲେ ମନେ ରଖିଦିଅନ୍ତୁ। ତ ୟାକୁ ବେସ୍ କରି ଚାଲନ୍ତୁ ଆମେ କିଛି MCQs discussion କରିବା। Okay, let's start. ତ ଆଜିର ଆମର ଫାର୍ଷ୍ଟ କ୍ୱେଶ୍ଚିନ୍, ଏଗୁଡ଼ାକ ଆମର ପ୍ରିଭିୟସ୍ କ୍ୱେଶ୍ଚିନ୍ କିଛି ରହିଯାଇଥିଲା, ତ ସେଠୁ ମୁଁ ଦୁଇଟା ଏଠିକି ପୁଟ୍ କରିଦେଇଛି। ତ ଚାଲନ୍ତୁ ଏଗୁଡ଼ାକ ବି ଦେଖିଥିବା, ଦେନ୍ ଆମର ଆଜିର ଯାହା ଡିସ୍କସନ୍ କଲେ ତାକୁ ବେସ୍ କରିକି MCQs discussion କରିବା। ତ ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Ryotwari system was introduced by. Ryotwari system କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? First option Lord Thomas Munro, second Alexander Read, three both one and two, four none of these. ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ବୋଥ୍ ୱାନ୍ ଆଣ୍ଡ ଟୁ। ତ Ryotwari system both Lord Thomas Munro, Alexander ରିଡ୍ଙ୍କ ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the Zamindari system was introduce. Zamindari system କାହା ଦ୍ୱାରା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? First option Lord Cornwallis, second Lord Auckland, third both one and two, four none of these. ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଅଛି ଅପସନ୍ ନମ୍ବର 3। ନା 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 ନା, ଅପସନ୍ ନମ୍ବର 3 ନୁହଁ। ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଲର୍ଡ଼ କର୍ଣ୍ଣୱାଲିସ୍ ହେଉଛନ୍ତି ଜମିଦାରୀ ସିଷ୍ଟମକୁ ଲାଗୁ କରିଥିବା ସେହି ବ୍ୟକ୍ତି, ସେଇ ମହାନ ବ୍ୟକ୍ତି। ନୋ ନୋ, ମହାନ କହିବାଟା ଉଚିତ ନୁହଁ, କାହିଁକିନା ଜମିଦାରୀ ସିଷ୍ଟମ୍ ଆମ ପାଇଁ ଭଲ ନଥିଲା ସେ ସମୟରେ। ସୋ ତ ଏଇ କ୍ୱେଶ୍ଚିନ୍ ଆମ ଜମିଦାରୀ ସିଷ୍ଟମର ଇଣ୍ଟ୍ରୋଡ୍ୟୁସ୍ କିଏ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍ କରିଥିଲେ, ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା। ଓକେ, ତ ଆଜିର ଆମର ଷ୍ଟାର୍ଟ ହେଇଗଲା କ୍ୱେଶ୍ଚିନ୍ ଆନ୍ସର୍, ଯାହାକୁ କି ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି। ମୋତେ ଲାଗୁନି ଆପଣଙ୍କୁ ଏଇଗୁଡ଼ାକରେ ଆଉ କିଛି ପ୍ରୋବ୍ଲେମ୍ସ ଆସିବ କିମ୍ବା ଡିଫିକଲ୍ଟ ଲାଗିବ। ତ ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ବେସ୍ଡ ଟୁ Our discussion. First question, who was the founder of Brahma Samaj? Brahma ସମାଜର ଫାଉଣ୍ଡର କିଏ ଥିଲେ? First option Swami Dayananda, second Atmaram Pandurang, third Raja Rammohan Roy, fourth none of these. ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number, what a minute, what happening? Okay. ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ରାଜା ରାମମୋହନ ରାୟ ହେଉଛନ୍ତି ବ୍ରହ୍ମ ସମାଜ ଫାଉଣ୍ଡର। କେବେ ଫାଉଣ୍ଡ କରିଥିଲେ ମନେ ରଖନ୍ତୁ। ବ୍ରହ୍ମା ପ୍ରସନ୍ନ ହେଇକି ରାଜା ରାମଙ୍କ ଉପରେ କେତେଟି ବର ଦେଇଥିଲେ? 28ଟି ଦେଇଥିଲେ। ତ 1828 ମନେ ରହିଯିବ। ବ୍ରହ୍ମ ସମାଜର ଫାଉଣ୍ଡର ରାଜା ରାମମୋହନ ରାୟ କେବେ ହେଇଥିଲେ? 1828 ମସିହା। ନେକ୍ସଟ କ୍ୱେଶ୍ଚିନ୍ ପଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was called the father of Indian Renaissance? ତ ଏଇଟା ତ ଆମେ ସେଠି ଡିସ୍କସ୍ କରିନଥିଲେ, କିନ୍ତୁ ମୁଁ କହିଥିଲି ଆପଣଙ୍କୁ ଆମେ ଆଉ ଡିଟେଲରେ ଡିସ୍କସନ୍ କରିବା MCQs ଥ୍ରୋରେ। ତ କୁହନ୍ତୁ ଯଦି କେହି ଜାଣିଛନ୍ତି। ଦେନ୍ ଇଣ୍ଡିଆନ୍ ରେନେସାନ୍ସ କାହାକୁ କୁହାଯାଏ? First option Gopal Krishna Gokhale, second Vivekananda, third Sridhar Naidu, four none of these. କ'ଣ ହେବ ଏହି question answer? Gopal Krishna Gokhale? No. Vivekananda? No. Then sure Sridhar Naidu? Again no. ତ ଆମର ଆନ୍ସର୍ ହେଉଛି ନନ୍ ଅଫ୍ this. ତାହେଲେ କାହାକୁ ଇଣ୍ଡିଆନ୍ ରେନେସାନ୍ସ କୁହାଯାଏ? ରାଜା ରାମମୋହନ ରୟକୁ, RRRକୁ ଇଣ୍ଡିଆନ୍ ରେନେସାନ୍ସ ବୋଲି କୁହାଯାଏ। ମନେ ରହିଗଲା। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the founder of Prarthana Samaj? ତ ଅପସନ୍ କ'ଣ ଦେଖିନେବା। Atmaram Pandurang, Vivekananda, Sridhar Naidu, none of the above. ତ କ'ଣ ହେବ? ପ୍ରାର୍ଥନା କ'ଣ ପାଇଁ କରିବା ଦରକାର ନା ଆତ୍ମାର ଶାନ୍ତି ପାଇଁ। ତ ଆତ୍ମାର ଶାନ୍ତି ପାଇଁ ଆତ୍ମାରାମ ପାଣ୍ଡୁରଙ୍ଗା କ'ଣ କରିବା ଦରକାର? ପ୍ରାର୍ଥନା ସମାଜ। ତ ପ୍ରାର୍ଥନା କେତେ ଦିନ କରିବା ଦରକାର? ତ ପ୍ରାର୍ଥନା 6 ଦିନ କରିବା ଦରକାର। କେତେ ଦିନରୁ? 7 ଦିନ। ତ 1867 ମନେ ରହିଯିବ। 1867, Prarthana Samaj founder Atmaram Panduranga. Okay, next କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି, who was the founder of Widow Remarriage Association? Widow Remarriage ଆସୋସିଏସନ୍ର ଫାଉଣ୍ଡର କିଏ ଅଟନ୍ତି? First Atmaram Panduranga, second Vivekananda, third Mahadev Govind Ranade, fourth Raghunath Rao, sorry, Raghunath Rao. ତ କିଏ ଅଛନ୍ତି? ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି, ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 3, ମହାଦେବ ଗୋବିନ୍ଦ ରାନାଡ଼େ। ମହାଦେବ ଗୋବିନ୍ଦ ରାନାଡ଼େ ହେଉଛନ୍ତି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ଫାଉଣ୍ଡର। ତ ଆମର ଏହି ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ କେବେ ଫାଉଣ୍ଡ ହେଇଥିଲା ଯଦି କ୍ୱେଶ୍ଚିନ୍ ଆସେ, ଦେନ୍ 1861ରେ। ତ ମହାଦେବ ଗୋବିନ୍ଦ ରାନାଡ଼େ ବି କେଉଁଥିରେ ଆସୁଥିଲେ? ପ୍ରାର୍ଥନା ସମାଜରୁ। ତ ମନେ ରହିଗଲା, 1861ରେ ଆମର ମହାଦେବ ଗୋବିନ୍ଦ ରାନାଡ଼େ, ଜଷ୍ଟିସ୍ ମହାଦେବ ଗୋବିନ୍ଦ ରାନାଡ଼େ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ର ପ୍ରତିଷ୍ଠା ବା ତିଆରି କରିଥିଲେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who had said "Go back to Vedas and India for the Indians"? କିଏ ଏଇ ଦୁଇଟା ଲାଇନ୍ କହିଥିଲେ? କିଏ କହିଥିଲେ ଗୋ ବ୍ୟାକ୍ ଟୁ ବେଦକୁ ପୁଣି ଫେରିଯାଅ and India for the Indians, ଭାରତୀୟମାନଙ୍କ ପାଇଁ ହିଁ ଭାରତ, I love my India? ଅବଶ୍ୟ I love my India କହିନଥିଲେ, but India for the Indians ବୋଲି କହିଥିଲେ। ତ ଏଇ ଦୁଇଟା ଲାଇନ୍ କାହାର ଥିଲା? ଅପସନ୍ ଦେଖିନିଅନ୍ତୁ। ସ୍ୱାମୀ ଦୟାନନ୍ଦଙ୍କର ଥିଲା, ମୂଲ ଶଙ୍କରଙ୍କର ଥିଲା, ୟା ଫିର୍ ବୋଥ୍ 1 ଆଣ୍ଡ 2, ମାନେ ସ୍ୱାମୀ ଦୟାନନ୍ଦ ବି କହିଥିଲେ ଆଣ୍ଡ ମୂଲ ଶଙ୍କର ବି କହିଥିଲେ, ଫୋର୍ଥ ଅପସନ୍ ରଘୁନାଥ ରାଓ। କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ହଁ, ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ କହିଥିଲେ, ଏକଦମ ରାଇଟ୍। ମୂଲ ଶଙ୍କର ବି କହିଥିଲେ, ହଁ, ମୂଲ ଶଙ୍କର ବି କହିଥିଲେ। ତାହେଲେ ଏଇ ଦୁଇ ଜଣ କହିଥିଲେ ନା ନାଇଁ? ରଙ୍ଗ। ଏଇ ଦୁଇ ଜଣ ନୁହଁ, ଜଣେ ହିଁ କହିଥିଲେ। ଦେନ୍ ଜଣେ ଯଦି କହିଥିଲେ, ତା ଦୁଇଟା ନାଁ କେମିତି? ତ ଏଠୁ ଆମେ ଜାଣିନେବା ଯେ ସ୍ୱାମୀ ଦୟାନନ୍ଦଙ୍କର ହିଁ ପ୍ରଥମ ନାମ କ'ଣ ଥିଲା? ମୂଲଶଙ୍କର। ମୂଲଶଙ୍କର ପରବର୍ତ୍ତୀ ସମୟରେ ତାଙ୍କ ନାଁ ସ୍ୱାମୀ ଦୟାନନ୍ଦ ହେଇଯାଇଥିଲା। ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? Option 3, both 1 and 2। Swami Dayananda ବା ତାଙ୍କ ନାମ ହିଁ ମୂଲଶଙ୍କର କହିଥିଲେ "Go back to Veda and India for the Indians" ବୋଲି ସେ କହିଥିଲେ। ମନେ ରହିଯିବ। ତ ଆଜିର ଆମ next question, who was the founder of the famous Hindu College in Calcutta? କଲକାତାରେ ଗୋଟେ ହିନ୍ଦୁ କଲେଜ ତିଆରି ହେଇଥିଲା, ତାକୁ କିଏ ତିଆରି କରିଥିଲେ? ତାର ଫାଉଣ୍ଡର କିଏ? First option Swami Dayananda, second Keshab Chandra Sen, third Raja Rammohan Roy, fourth Raghunath Ray.
ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number 3, RRM. Sorry, ମୁଁ ସେଇଟା RRR କହିଥିଲି, RRM, Raja Ram Mohan Roy, RRMR, okay, RRMR, R square MR, R square MR, okay. Raja Rammohan Roy Hindu କଲେଜର ଫାଉଣ୍ଡର ଥିଲେ। ସେ କେଉଁଠି ଫାଉଣ୍ଡ କରିଥିଲେ? କାଲକାଟାରେ। ମନେ ରହିଯିବ, କେଉଁଠି କରିଥିଲେ? କାଲକାଟାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who had started the Shuddhi movement to convert non Hindus to Hinduism? ତ କିଏ ଶୁଦ୍ଧି ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ, ଯାହାର ମେନ୍ ମୋଟିଭ୍ ଥିଲା ଯେଉଁ ନନ୍ ହିନ୍ଦୁଜ୍ ମାନେ ଥିଲେ ତାଙ୍କୁ ହିନ୍ଦୁଇଜମ୍, ହିନ୍ଦୁରେ କନଭର୍ଟ କରିବା? ତ ୟାକୁ କିଏ ଷ୍ଟାର୍ଟ କରିଥିଲେ ଶୁଦ୍ଧି ମୁଭମେଣ୍ଟକୁ? First option Swami Dayananda, second Keshab Chandra Sen, third Raja Rammohan Roy, fourth Raghunath Rao. ତ ଆମର ଏହି କ୍ୱେଶ୍ଚିନ୍ ଆନ୍ସର୍ ହେଉଛି option number S for Shuddhi, S for Swami Dayanand. Oh God, wait a minute. So S for Shuddhi, S for Swami Dayanand. ତ ଆମର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ତାଙ୍କୁ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଶୁଦ୍ଧି ମୁଭମେଣ୍ଟର ଷ୍ଟାର୍ଟ କରିଥିଲେ, ଯାହାର ମେନ୍ ମୋଟିଭ୍ ଥିଲା ନନ୍ ହିନ୍ଦୁସ୍ ମାନଙ୍କୁ ହିନ୍ଦୁରେ କନଭର୍ଟ କରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା ଆମର। ତ ଆଜିର ଆମର ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Okay, Vivekananda was the founder of. Vivekananda କାହାର ଫାଉଣ୍ଡର ଅଟନ୍ତି? ତ ଆମେ ୟାକୁ ମନେ ରଖିବା ପାଇଁ କ'ଣ ଟ୍ରିକ୍ ଆପଣେଇଥିଲେ ନା ବିବେକାନନ୍ଦ। ତ ବିବେକାନନ୍ଦରୁ ଆମେ କ'ଣ କରିପାରିବା ନା ବିବେକ। ତ କାହାର ବହୁତ ବଡ଼ ବିବେକ? କୃଷ୍ଣ, ଭଗବାନ ଶ୍ରୀକୃଷ୍ଣଙ୍କର ବହୁତ ବଡ଼, ଶ୍ରୀକୃଷ୍ଣରୁ କୃଷ୍ଣା। ତ ଆମେ ଏଠା ଆନ୍ସର୍ ପାଇଗଲେ ବିନା ଅପସନ୍ ଡିସ୍କସନ୍ କରିକି ବି। ତ ବିବେକାନନ୍ଦ କାହାର ଫାଉଣ୍ଡର ଥିଲେ? ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ବିବେକାନନ୍ଦ। କେବେ କରିଥିଲେ? 1897। କେବେ? 1897। ସେଠି ସାୟଦ ମୁଁ ଲେଖିନଥିଲି, ଜାଣିନିଅନ୍ତୁ, 1897ରେ ସେ ରାମକୃଷ୍ଣ ମିଶନକୁ ଫାଉଣ୍ଡ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Radhakanta Dev was the founder of. Radhakanta Dev, Radhakanta କ'ଣ ମନେ ଆସୁଛି? ଚାଲନ୍ତୁ ଅପସନ୍ ଥ୍ରୁରୁ ଦେଖିବା ଆପଣଙ୍କର ମନେ ପଡ଼ୁଛି ନା ନାହିଁ। First option Veda Samaj, second Dharma Sabha, third Lokhit Badi, fourth Servants of Indian Society. ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ରାଧାକାନ୍ତ କାହାର ଦେବ ଥିଲେ? ଧର୍ମର ଦେବ ଥିଲେ। ତ ଧର୍ମରୁ ଧର୍ମ ସଭା, ଧର୍ମରୁ କ'ଣ ମନେ ରହିଯିବ? ଧର୍ମ ସଭା। ତ ଧର୍ମ ସଭା ମାନେ ଧର୍ମର ଦେବତା କିଏ? ରାଧାକାନ୍ତ। ରାଧାକାନ୍ତ ଦେବ ଧର୍ମସଭାର ହେଉଛନ୍ତି ଫାଉଣ୍ଡର। କାହାର ଫାଉଣ୍ଡର? ଧର୍ମସଭା। କେବେ ଫାଉଣ୍ଡ କରିଥିଲେ? 1830। କେବେ କରିଥିଲେ? 1830। କେବେ କରିଥିଲେ? 1830। କିଏ? ରାଧାକାନ୍ତ ଦେବ। କ'ଣ ଫାଉଣ୍ଡ କରିଥିଲେ? ଧର୍ମସଭା। କ'ଣ ଫାଉଣ୍ଡ କରିଥିଲେ? ଧର୍ମସଭା। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, Gopal Krishna Gokhale was the founder of. Gopal Krishna କ'ଣ କହିଥିଲେ? କ'ଣ କହିଥିଲେ? ବେଦ ସମାଜ, ଧର୍ମସଭା, ଲୋଖିତ ବାଡ଼ି, ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆ। କୃଷ୍ଣ କହିଥିଲେ ଆମେ କାହାର ସର୍ଭେଣ୍ଟ ହେବା ଉଚିତ? ଇଣ୍ଡିଆର। ତ ଇଣ୍ଡିଆନ୍ ମାନେ ସର୍ଭେଣ୍ଟ ହେବା ଉଚିତ କାହାର? ଇଣ୍ଡିଆନ୍ ସୋସାଇଟିର। ଇଣ୍ଡିଆନ୍ ମାନେ ସର୍ଭେଣ୍ଟ ହେବା ଉଚିତ କାହାର? ଇଣ୍ଡିଆନ୍ ସୋସାଇଟିର। କିଏ କହିଥିଲେ? କୃଷ୍ଣ କହିଥିଲେ। ତ ଗୋପାଳ କୃଷ୍ଣରୁ ଆମେ ମନେ ରଖିପାରିବା, କୃଷ୍ଣାରୁ ଗୋପାଳ କୃଷ୍ଣ ଗୋଖଲେ, ସର୍ଭେଣ୍ଟ ହେବା ଉଚିତ କାହାର? ଇଣ୍ଡିଆନ୍ ସୋସାଇଟିର। ତ ସର୍ଭେଣ୍ଟ ହେବା ଉଚିତ ଇଣ୍ଡିଆନ୍ ସୋସାଇଟିରୁ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର କିଏ? ଗୋପାଳ କୃଷ୍ଣ ଗୋଖଲେ। କେବେ ଫାଉଣ୍ଡ କରିଥିଲେ? 1905ରେ ସେ ଫାଉଣ୍ଡ କରିଥିଲେ। କେଉଁଠି ବି ଯଦି ଫାଉଣ୍ଡ କରିଥିଲେ ପଚାରିଲେ, ଦେନ୍ ପୁନାରେ। କେଉଁଠି? ପୁନାରେ। ହେଲା। ଗୋପାଳ କୃଷ୍ଣ ଗୋଖଲେଙ୍କୁ ଆମର ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କୁହାଯାଏ। ପଲିଟିକାଲ ଗୁରୁକୁ କ'ଣ କହିପାରିବା? ଟିଚର। ପଲିଟିକାଲ ଟିଚର ଥିଲେ ଗୋପାଳ କୃଷ୍ଣ ଗୋଖଲେ। କାହାର? ମହାତ୍ମା ଗାନ୍ଧୀଙ୍କର। ଗୋପାଳ କୃଷ୍ଣ ଗୋଖଲେ କ'ଣ ଫାଉଣ୍ଡ କରିଥିଲେ? ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟି। କେବେ କରିଥିଲେ? 1905 ମସିହାରେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍ ବଢ଼ିବା। ତ ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the book Poverty and Un-British Rule in India was written by. ଅରେ, ଏ ବୁକ୍ କିଏ ଲେଖିଥିଲେ? Poverty and Un-British Rule in India. Poverty means ଦାରିଦ୍ର୍ୟତା। ଦାରିଦ୍ର୍ୟତା ନାମ ମିନ୍ସ ଇକୋନୋମିକ୍ ରିଲେଟେଡ଼। ତ ଇକୋନୋମିକ୍ ଯେତେବେଳେ ପ୍ରଶ୍ନ ଆସେ, ସେତେବେଳେ ଆମ ପାଟିରେ ଧଡ଼ାଲ ପରା ଗୋଟେ ନାଁ ପଳେଇ ଆସେ। ସିଏ ହେଉଛି କାହାର? ଅପସନ୍ରେ ହିଁ ଅଛି, ଦେଖିନିଅନ୍ତୁ। ଫାର୍ଷ୍ଟ ଅପସନ୍ ହେଉଛି ଦାଦା ଭାଇ ନାରୋଜି। ଓ ନୋ, ମୋ ପାଟିରେ ହିଁ ଫାର୍ଷ୍ଟ ଅପସନ୍ ଆସିଲା ହାରି। ତ ଆମର ଆନ୍ସର୍ ହିଁ ହେଉଛି ଆକ୍ଚୁଆଲି ଦାଦା ଭାଇ ନାରୋଜି। ତ ଦାଦା ଭାଇ ନାରୋଜି ହିଁ ହେଉଛନ୍ତି author of the book Poverty and Un-British Rule in India. ଏଇ ବୁକ୍ଟି କିଏ ଦେଇଥିଲେ? ଦାଦା ଭାଇ ନାରୋଜି ଦେଇଥିଲେ। ହେଲା।
ଆମର ବ୍ରିଟିଶ କାଳରେ ଭାରତର ଯେଉଁ ଦାରିଦ୍ର୍ୟତା କିପରି ଥିଲା, ସେସବୁ ବିଷୟ ସେ ଡିସ୍କ୍ରିପସନ୍ କରିଛନ୍ତି ଏହି ବୁକ୍ ଥ୍ରୁରେ। ମନେ ରହିଯିବ, Poverty and Un British Rule in India, Dadabhai Naoroji, Dadabhai Naoroji. Okay, next କ୍ୱେଶ୍ଚିନ୍କୁ ବଢ଼ିବା। ତ ଆଜିର ଆମ next question, the drain of wealth theory is presented by. Drain of wealth କାହା ଦ୍ୱାରା ପ୍ରେଜେଣ୍ଟ ହେଇଥିଲା? ଗୋପାଳ କୃଷ୍ଣ ଗୋଖଲେ, ଶ୍ରୀଧର ନାଇଡୁ, ତୁଳସୀରାମ, ଦାଦାଭାଇ ନାରୋଜୀ। ତ କିଏ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ଓ, କୁଆଡ଼େ ଯାଉଛି? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ଆଗେନ୍ ଦାଦାଭାଇ ନାରୋଜୀ। ଦାଦାଭାଇ ନାରୋଜୀ the drain of wealth theory ଦେଇଥିଲେ ନାଇଁ? ଏହି ଥିଓରିରେ ସେ କ'ଣ, ଆଉ ଗୋଟେ ମନେ ରଖିବେ, ଏଇ ଥିଓରି ସେ ତା ସହିତ ଆର୍ ସି ଦତ୍ତ ବୋଲି ଜଣେ ଥିଲେ, ସେ ବି ଭାଗିଦାର ଅଟନ୍ତି ଏଥିରେ, ଦ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିରେ। ତ ଏଥିରେ ଆକ୍ଚୁଆଲି କ'ଣ ବର୍ଣ୍ଣନା କରାଯାଇଛି ଯେ ବ୍ରିଟିଶର୍ସ ମାନେ କିପରି ଭାବରେ ଆମ ଘର ସମ୍ପତ୍ତିକୁ ଲୁଟି ନେଉଛନ୍ତି, ଖାଣ୍ଟି ଆମର ଗାଉଁ ଲାଙ୍ଗୁଏଜ୍ କହିଲେ, ସେଇ ବିଷୟ ଏଠି ଦ ଡ୍ରେନ୍ ଅଫ୍ ୱେଲ୍ଥ ଥିଓରିରେ କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। Servants of Indian Society was formed by, Servants of Indian Society was formed by, ସାୟଦ ଆମେ ଏଇଟା ପଢ଼ି ସାରିଛନ୍ତି ସାୟଦ। Wait a minute, I want to check this. ଓ, ସେଇ କ୍ୱେଶ୍ଚିନ୍ ହିଁ ଆମର ଆନ୍ସର୍, କ୍ୱେଶ୍ଚିନ୍ ଆନ୍ସର୍। ଏଇ ସର୍ଭେଣ୍ଟସ୍ ଅଫ୍ ଇଣ୍ଡିଆନ୍ ସୋସାଇଟିର ଫାଉଣ୍ଡର କିଏ ଅଟନ୍ତି? କାହା ଦ୍ୱାରା ଫର୍ମ ହେଇଥିଲା? କାହା ଦ୍ୱାରା ହେଇଥିଲା? କାହା ଦ୍ୱାରା ହେଇଥିଲା? ଗୋପାଳ କୃଷ୍ଣ ଗୋଖଲେଙ୍କ ଦ୍ୱାରା ହେଇଥିଲା। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ତ ଆଜିର next question, the word Adivasi was given by. Adivasi word କାହା ଦ୍ୱାରା ଦେଇଥିଲା? କିଏ ଆଦିବାସୀ ୱାର୍ଡ଼ଟାକୁ ଫାର୍ଷ୍ଟ ଟାଇମ୍ ୟୁଜ୍ କରିଥିଲେ ଫର୍ the tribes, ଜନଜାତି ଟ୍ରାଇବ୍ସ ମାନଙ୍କ ପାଇଁ? ଫାର୍ଷ୍ଟ ଅପସନ୍ ଠକ୍କର ବାପା, second option Jyotirao Phule, third option Tulsiram, fourth option Sir Syed Ahmed Khan. ତ କ'ଣ ହେବ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍? ତ ଆମର ଏଇ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଠକ୍କର ବାପା। କ'ଣ? ଠକ୍କର ବାପା। ଠକ୍କର ବାପା ଆଦିବାସୀ ୱାର୍ଡ଼ଟାକୁ ୟୁଜ୍ କରିଥିଲେ। କିଏ ୟୁଜ୍ କରିଥିଲେ? ଠକ୍କର ବାପା ୟୁଜ୍ କରିଥିଲେ ଆଦିବାସୀ ୱାର୍ଡ଼ଟାକୁ। ସେ ଟ୍ରାଇବ୍ସ ମାନଙ୍କର ଉନ୍ନତି ପାଇଁ ବହୁତ ଇମ୍ପୋର୍ଟାନ୍ସ ଦେଉଥିଲେ। ଗୋପାଳ କୃଷ୍ଣ ବି ଦେଉଥିଲେ। ତ ଠକ୍କର ବାପା ଫାର୍ଷ୍ଟ ଟାଇମ୍ ଆଦିବାସୀ ୱାର୍ଡ଼ଟାକୁ ୟୁଜ୍ କରିଥିଲେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ବଢ଼ିବା। ଓକେ, ଦେନ୍ ଆଜି ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି the founder of Satya Shodhak Samaj. ସତ୍ୟ ଶୁଦ୍ଧ କଥା କହୁଥିଲା କିଏ? ସେ କହୁଥିଲା ଠକ୍କର ବାପା, ଜ୍ୟୋତିରାव ଫୁଲେ ନା ତୁଳସୀରାମ ନା ସର୍ ସୈୟଦ ଅହମଦ ଖାନ? କିଏ କହୁଥିଲେ ସତ୍ୟ କଥା କହୁଥିଲେ ଆଉ ଶୁଦ୍ଧ କଥା କହୁଥିଲେ? କିଏ କହୁଥିଲେ? ତ ଆମର କହୁଥିଲେ ଯିଏ, ସେ ତାଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଜ୍ୟୋତିରାव ଫୁଲେ। ତ ଜ୍ୟୋତିରାव ଫୁଲେ ସର୍ବଦା ସତ୍ୟ କଥା କହୁଥିଲେ ଆଉ ଶୁଦ୍ଧ କଥା କହୁଥିଲେ। ତ ଜ୍ୟୋତିରାव ଫୁଲେ ହେଉଛନ୍ତି ସତ୍ୟଶୋଧକ ସମାଜର ଫାଉଣ୍ଡର। କେବେ ଫାଉଣ୍ଡ କରିଥିଲେ? 1873ରେ ଫାଉଣ୍ଡ କରିଥିଲେ। ଓକେ, ତାଙ୍କର ଗୋଟେ ମୋଷ୍ଟ ଫେମସ୍ ବୁକ୍ ହେଉଛି ଗୁଲାମଗିରି। କ'ଣ? ଗୁଲାମଗିରି, ଯେଉଁଥିରେ ସେ ୟୁଏସ୍ର ପିପୁଲମାନଙ୍କ ଉପରେ ଲେଖିଥିଲେ। ଏ ବୁକ୍ଟା specially dedicated to the peoples of US. Okay, ତ ଗୁଲାମଗିରି ବି ମନେ ରଖିପାରିବା, ଏଇ ଲିଙ୍କ କରିଦେବାକୁ। ଜ୍ୟୋତି କାହାର ଗୁଲାମ ହେବାକୁ ଚାହୁଁନଥିଲେ। ସେ ଯାହା ବି କହୁଥିଲେ ସତ୍ୟ କହୁଥିଲେ ଆଉ ଶୁଦ୍ଧ କଥା କହୁଥିଲେ। ଓକେ, ଜ୍ୟୋତି କାହାର ବି ଗୁଲାମ ହେବାକୁ ଚାହୁଁନଥିଲେ। ସେ ଯାହା ବି କହୁଥିଲେ ସତ୍ୟ କହୁଥିଲେ ଆଉ ଶୁଦ୍ଧ କଥା କହୁଥିଲେ। ତ ଜ୍ୟୋତିରାव ଫୁଲେ ଗୁଲାମ ହେବାକୁ ଚାହୁଁନଥିଲେ। ତାଙ୍କ ବୁକ୍ର ନାଁ ହେଉଛି ଗୁଲାମଗିରି। ଯାହା ବି କହୁଥିଲେ ସତ୍ୟ କହୁଥିଲେ ଆଉ ଶୁଦ୍ଧ କହୁଥିଲେ। ତ ସତ୍ୟ ଶୁଦ୍ଧରୁ ସତ୍ୟଶୋଧକ ସମାଜ କେବେ ଫାଉଣ୍ଡ କରିଥିଲେ? 1873ରେ। ମନେ ରହିଯିବ। ନେକ୍ସଟ କ୍ୱେଶ୍ଚିନ୍। ତ ଆଜି ପାଇଁ ଆମର କ୍ୱେଶ୍ଚିନ୍ ଆନ୍ସର୍ ସିରିଜ୍ଟି ଏତିକି ଥିଲା। I Hope ଆପଣମାନେ ଏନ୍ଜୟ କରିଥିବେ ଆଉ ଆପଣମାନଙ୍କର ମନେ ରହିଥିବେ ମଧ୍ୟ। ତ ଯଦି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଛି, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ କ୍ଲାସ୍ଟିକୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ thank you, have a good day, bye bye.